ଫସିଗଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଦଳରେ ଆଉ ନାହିଁ ଜଗାଙ୍କ ପ୍ରତି ସମ୍ମାନ। ଅଫିସରଙ୍କୁ ମାଡ଼ ଜଗନ୍ନାଥଙ୍କ ପାଇଁ ହେଲା ମହଙ୍ଗା। ବାହାରିବ କି ସମାଧାନର ବାଟ? ଜଗନ୍ନାଥ ପାଇଁ ମହଙ୍ଗା ହେବନି ତ ସମର୍ଥକଙ୍କ ଗୁଣ୍ଡାରାଜ? ସମର୍ଥକଙ୍କୁ ଧରି ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ। ପାର୍ଟି ଅଫିସରେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ଓ କିଛି ତୁଙ୍ଗ ନେତା। ଅଫିସରେ ପହଞ୍ଚି ସେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତୃବୃନ୍ଦଙ୍କୁ ଦଳୀୟ କାର୍ଯ୍ୟାଳୟରେ ଭେଟିଥିଲେ। ହେଲେ ଜଗନ୍ନାଥଙ୍କ ପାଇଁ ଏବେ ବିଜେପିରେ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସାଧାରଣରେ ଲୋକ ବିଜେପିକୁ ଗୁଣ୍ଡା ସରକାରର ଆଖ୍ୟା ଦେଇ କଟୁ କଥା କହିଲେଣି। ବିଏମ୍ସି ଘଟଣାକୁ ନିଜ ଦଳର ନେତା ବିଧାୟକ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଆଉ ଜଗନ୍ନାଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଭିତିରିଆ ଦାବି ହେଉଛି। କିଛି ଜଗନ୍ନାଥଙ୍କ ବିରୋଧୀ ତାଙ୍କୁ ଫାଶରେ ପକାଇବାକୁ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି। ଆଉ ଏଇଟା ହିଁ ସଠିକ୍ ମୌକା ଜଗନ୍ନାଥଙ୍କୁ ଦଳ ସାମ୍ନାରେ ନୀଚ ସଜାଇବାକୁ। ଆଉ ଏଥିପାଇଁ ଜଗନ୍ନାଥ ଏବେ ଚିନ୍ତାରେ। କାହିଁକି ଏତେ ସମସ୍ୟା ବଢ଼ିଗଲା, ତାକୁ ନେଇ ତାଙ୍କୁ ନିଦ ନାହିଁ। ସବୁଠାରୁ ବେଶୀ ସମସ୍ୟା ବଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରି ଜଗନ୍ନାଥଙ୍କୁ ମନ ଖୋଲି ଧୁଲେଇ କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ବିଜେପି ଏବେ ଦୁଇ ଭାଗ ହେବାକୁ ବସିଲାଣି। ଦଳର ପାୱାରଫୁଲ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଉ ଏ ପ୍ରସଙ୍ଗରେ ମୁହଁ ଖୋଲି ଘଟଣାକୁ ନିନ୍ଦା କରିବା ଦଳର କନ୍ଦଳ ଥିବାକୁ ସାମ୍ନାକୁ ଆଣିଛି ବୋଲି କୁହାଯାଉଛି। ସେପଟେ ଜଗନ୍ନାଥ ପ୍ରଧାନ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଥିଲେ, ରାଜ୍ୟରେ 2 ଦିନ ହେବ ଭୁବନେଶ୍ୱର ମହାନଗର ନିଗମ ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ଜଗନ୍ନାଥ ପ୍ରଧାନ କହିଛନ୍ତି, ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ। ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାରେ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଗତ ସୋମବାର ଦିନ ବିଏମ୍ସିରେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ନେଇ ଜଗନ୍ନାଥ ପ୍ରଧାନ ବିବାଦରେ ଫସିଛନ୍ତି। ଏହି ଘଟଣା ପରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟରେ ପ୍ରାୟ 17ଟି ଜିଲ୍ଲାରେ ଓଏଏସ୍ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ସରକାର ଓ ବିଜେପି ମଧ୍ୟ ଏହି କଥାକୁ ବେଶ ଗୁରୁତ୍ୱର ନେଇଥିବା ନଜରକୁ ଆସିଛି। ହେଲେ ଜଗନ୍ନାଥଙ୍କୁ ନେଇ ବିଜେପି କେଉଁ ପ୍ରକାର ନ୍ୟାୟ ବ୍ୟବସ୍ଥା ଆପଣାଉଛି ଓ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଦେଖିବାକୁ ଓଡ଼ିଶାବାସୀ ଚାତକ ପରି ଚାହିଁ ବସିଛନ୍ତି।